Hello all of you, welcome back to Adarsh Classes. ଆଜି ଆମେ କୋଇଲା ଓ ପେଟ୍ରୋଲିୟମ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ କୋଇଲା ଓ ପେଟ୍ରୋଲିୟମ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କୋଶ୍ଚିନ୍ କହିଛି, ଶୂନ୍ୟସ୍ଥାନ ପୂରଣ କର। ହେଲା, ତ ପ୍ରଥମ କୋଶ୍ଚିନ୍ କହିଛି କ'ଣ? ପ୍ରକୃତିରେ ଡ୍ୟାସ୍ର ଅନ୍ତର୍ଧୂମପାତନର ଉତ୍ପାଦ ହେଉଛି କୋଇଲା। ପ୍ରକୃତିରେ ଡ୍ୟାସ୍ର ଅନ୍ତର୍ଧୂମପାତନର ଉତ୍ପାଦ ହେଉଛି କୋଇଲା। ତ ଏଇଠି ବୁଝିବା ଆମେ ଅନ୍ତର୍ଧୂମପାତନ ମାନେ କ'ଣ? ଅନ୍ତର୍ଧୂମପାତନ ମାନେ ହେଉଛି ଅମ୍ଳଜାନର ଅନୁପସ୍ଥିତିରେ ଯେକୌଣସି ଗୋଟେ ପଦାର୍ଥକୁ ଉତ୍ତପ୍ତ କରିବା, ତାହା କ'ଣ କୁହାଯାଏ? ଅନ୍ତର୍ଧୂମପାତନ। ବୁଝା ପଡ଼ିଲା? ଅମ୍ଳଜାନର ଅନୁପସ୍ଥିତିରେ ଯେକୌଣସି ଗୋଟେ ପଦାର୍ଥକୁ ଯଦି ଆମେ ଉତ୍ତପ୍ତ କରିବା, ତାକୁ କ'ଣ କୁହାଯିବ? ଅନ୍ତର୍ଧୂମପାତନ। ବୁଝା ପଡ଼ିଲା? ତ ପ୍ରକୃତିର ଡ୍ୟାସ୍ର ଅନ୍ତର୍ଧୂମପାତନ ହେଉଛି କୋଇଲା। କାହାର ହେବ ନା କାର୍ବନର। ହେଲା, ଆନ୍ସର ହେଇଯିବ କାର୍ବନ। ତାପରେ ଯିବା 2 ନମ୍ବରକୁ। 2 ନମ୍ବର କୋଶ୍ଚିନ୍ କ'ଣ କହିଛି? ଡ୍ୟାସ୍ର ଅନୁପସ୍ଥିତିରେ ସଂଘଟିତ ପାତନ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ହେଲା, ଡ୍ୟାସ୍ର ଅନୁପସ୍ଥିତିରେ ସଂଘଟିତ ପାତନ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ଆନ୍ସର କ'ଣ ହେବ? ଅମ୍ଳଜାନର। ଅମ୍ଳଜାନର ଅନୁପସ୍ଥିତିରେ ସଂଘଟିତ ପାତନ ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଅନ୍ତର୍ଧୂମପାତନ। ହେଲା, ଏବେ କହିଲି ଅନ୍ତର୍ଧୂମପାତନ ମାନେ କ'ଣ ନା ଅମ୍ଳଜାନର ଅନୁପସ୍ଥିତିରେ, ବୁଝାପଡ଼ିଲା? ଏ ପାତନ ପ୍ରକ୍ରିୟା ମାନେ କ'ଣ? ଉତ୍ତପ୍ତ କରିବା, ତାହା କ'ଣ କୁହାଯାଏ? ଅନ୍ତର୍ଧୂମପାତନ। ତାପରେ 3 ନମ୍ବର କୋଶ୍ଚିନ୍ କହିଛି, ଅତୀତରେ ପକ୍କା ରାସ୍ତା ତିଆରିରେ ଡ୍ୟାସ୍ ବ୍ୟବହାର କରାଯାଉଥିଲା, ଯାହାକି କୋଇଲାର ଏକ ଉତ୍ପାଦ। କ'ଣ ନା ପିଚୁ। ହେଲା, ଆନ୍ସର ହେଇଯିବ ପିଚୁ। ତାପରେ ଯିବା 4 ନମ୍ବରକୁ। ବର୍ତ୍ତମାନ ପକ୍କା ରାସ୍ତା ତିଆରିରେ ଡ୍ୟାସ୍ ବ୍ୟବହାର କରାଯାଉଛି, ଯାହାକି ଡ୍ୟାସ୍ର ଗୋଟେ ଉତ୍ପାଦ। କ'ଣ ନା ବିଟୁମିନ୍। ହେଲା, ଆନ୍ସର ହେଇଯିବ ବିଟୁମିନ୍, ଯାହାକି ଡ୍ୟାସ୍ର ଗୋଟେ ଉତ୍ପାଦ। କାହାର ଗୋଟେ ଉତ୍ପାଦ? ବିଟୁମିନ୍ କାହାର ଗୋଟେ ଉତ୍ପାଦ? ଆନ୍ସର ହେବ କୋଇଲା। ହେଲା, ଆନ୍ଥ୍ରାସାଇଟ୍, ବିଟୁମିନ୍ସ, ଲିଗ୍ନାଇଟ୍ ଆଉ ପିଟ୍। ବୁଝା ପଡ଼ିଲା? ଆନ୍ସର କ'ଣ ହେଇଯିବ? କୋଇଲା। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 5କୁ। କ'ଣ ଦେଇଛି ଆମକୁ? କିଛି MCQ question ଦେଇଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ହେଲା, ଯେଉଁ ଆନ୍ସର୍ଟା ଠିକ୍ ତାକୁ ବାଛିକି ଲେଖିବାକୁ ହୋଇଛି। ତ ପ୍ରଥମ କୋଶ୍ଚିନ୍ ପଚାରିଛି, କୋଇଲାର ଅନ୍ତର୍ଧୂମପାତନରୁ କେତୋଟି ଗ୍ୟାସୀୟ ପଦାର୍ଥ ମିଳିଥାଏ? କୋଇଲାର ଅନ୍ତର୍ଧୂମପାତନଟା ଆମକୁ କ'ଣ ଯେ ଚାରିଟା ପଦାର୍ଥ ମିଳିଥାଏ। କ'ଣ କ'ଣ? କୋକ୍, କୋଲ୍ ଗ୍ୟାସ୍, ଆଲକାତାରା ଆଉ ଏମୋନିଆ ଗ୍ୟାସ୍। ହେଲା, କ'ଣ କ'ଣ ମିଳିଥାଏ? କୋକ୍, କୋଲ୍ ଗ୍ୟାସ୍, ଆଲକାତାରା ଆଉ ଏମୋନିଆ ଗ୍ୟାସ୍। ତ ଏଥିମଧ୍ୟରୁ ଗ୍ୟାସୀୟ ପଦାର୍ଥ କିଏ କିଏ ନା କୋଲ୍ ଗ୍ୟାସ୍ ଆଉ ଏମୋନିଆ ଗ୍ୟାସ୍। ବୁଝା ପଡ଼ିଲା? ତ କେତୋଟି ଆମକୁ ଗ୍ୟାସୀୟ ପଦାର୍ଥ ମିଳିଥାଏ? କେତୋଟି ନା ଦୁଇଟି ମିଳିଥାଏ। ତାପରେ 6 ନମ୍ବର କୋଶ୍ଚିନ୍ କହିଛି, କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? ଏଥିମଧ୍ୟରୁ କେଉଁଟା ପେଟ୍ରୋଲିୟମର ଗୋଟେ ଉତ୍ପାଦ ନୁହେଁ? ପେଟ୍ରୋଲ ନା ବିଟୁମିନ୍ ନା ମହମ ନା କୋକ୍? ଆନ୍ସର ହେବ କ'ଣ? କୋକ୍। କୋକ୍ କାହାର ଗୋଟେ ଉତ୍ପାଦ ନା ଆମର କୋଇଲାର। ହେଲା, ଭୂତଳ ନଳ ଦ୍ୱାରା କେଉଁ ଦୁଇଟି ଗ୍ୟାସ୍ ବିତରଣ କରାଯାଇଥାଏ? ଭୂତଳ ନଳ ଦ୍ୱାରା କେଉଁ କେଉଁ ଗ୍ୟାସ୍ ବିତରଣ କରାଯାଏ? କେଉଁଟା ହେବ? ଗୋଟିଏ ହେବ ପ୍ରାକୃତିକ ଗ୍ୟାସ୍। ହେଲା, ଆଉ ଗୋଟେ କ'ଣ ହେବ? ପ୍ରାକୃତିକ ଗ୍ୟାସ୍ ଆଉ କୋଲ୍ ଗ୍ୟାସ୍। ହେଲା, ଗ ନମ୍ବର ହେବ ରାଇଟ୍ ଆନ୍ସର୍, ପ୍ରାକୃତିକ ଗ୍ୟାସ୍ ଆଉ କୋଲ୍ ଗ୍ୟାସ୍। ତାପରେ ଯିବା 8 ନମ୍ବରକୁ। କ'ଣ ଦେଇଛି? ପେଟ୍ରୋଲିୟମର ଆଂଶିକ ପାତନରୁ କେତୋଟି ଇନ୍ଧନ ମିଳିଥାଏ? ପେଟ୍ରୋଲିୟମର ଆଂଶିକ ପାତନରୁ ଆମକୁ ଚାରୋଟି ଇନ୍ଧନ ମିଳିଥାଏ। କେତୋଟି? ଚାରୋଟି। ତାପରେ ଯିବା 9 ନମ୍ବରକୁ। 9 ନମ୍ବର କୋଶ୍ଚିନ୍ କହିଛି, ଓଡ଼ିଶାର କେଉଁ କେଉଁ ଜିଲ୍ଲାର କେଉଁ କେଉଁ ସ୍ଥାନରେ କୋଇଲା ଖଣି ଅଛି ଲେଖ। ଓଡ଼ିଶାର କେଉଁ କେଉଁ ଜିଲ୍ଲାର କେଉଁ କେଉଁ ସ୍ଥାନରେ କୋଇଲା ଖଣି ଅଛି? ଦେଖ, ଓଡ଼ିଶାର ଅନୁଗୁଳ ଜିଲ୍ଲାର ତାଳଚେରଠାରେ କୋଇଲା ଖଣି ଅଛି। ବୌଦ୍ଧ ଜିଲ୍ଲାର ରାମପୁରଠାରେ ଆଉ ଇବ୍ ଉପତ୍ୟକାଠାରେ କୋଇଲା ଖଣି ଅଛି। କେଉଁଠି କେଉଁଠି? ଅନୁଗୁଳ ଜିଲ୍ଲାର ତାଳଚେରଠାରେ କ'ଣ ଯେ ଗୋଟିଏ କୋଇଲା ଖଣି ଅଛି, ଆଉ ବୌଦ୍ଧ ଜିଲ୍ଲାର ରାମପୁରଠାରେ ଆଉ ଇବ୍ ଉପତ୍ୟକାରେ କ'ଣ ଯେ ଗୋଟିଏ କୋଇଲା ଖଣି ଅଛି। ବୁଝା ପଡ଼ିଲା? ତାପରେ ଯିବା ଆମେ 10 ନମ୍ବରକୁ। ତାପଜ ବିଦ୍ୟୁତ କେନ୍ଦ୍ର ଯୋଗୁଁ ପରିବେଶ କିଭଳି ଭାବେ ପ୍ରଦୂଷିତ ହୋଇଥାଏ ବୁଝାଅ। ତାପଜ ବିଦ୍ୟୁତ କେନ୍ଦ୍ର ଯୋଗୁଁ ପରିବେଶ କିଭଳି ଭାବେ ପ୍ରଦୂଷିତ ହୋଇଥାଏ ବୁଝା କହିଛି। ତ ଦେଖ, ତାପଜ ବିଦ୍ୟୁତ କେନ୍ଦ୍ରରେ ଜଳକୁ ଉତ୍ତପ୍ତ କରିବା ପାଇଁ କୋଇଲା ପ୍ରଚୁର ପରିମାଣରେ ଦରକାର। ତେଣୁ ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲା ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି। କୋଇଲା ଜାଳିବା ଦ୍ୱାରା ପ୍ରଚୁର ପରିମାଣରେ କାର୍ବନ ଡାଇଅକ୍ସାଇଡ଼, କାର୍ବନ ମୋନୋକ୍ସାଇଡ଼ ଆଦି କୌଣସି ବିଷାକ୍ତ ଗ୍ୟାସ୍ ନିର୍ଗତ ହେବା ଫଳରେ ପରିବେଶ ପ୍ରଦୂଷିତ ହୋଇଥାଏ। ବୁଝା ପଡ଼ିଲା? ଆମର ତାପଜ ବିଦ୍ୟୁତ କେନ୍ଦ୍ରରେ କ'ଣ ଯେ ଜଳକୁ ଉତ୍ତପ୍ତ କରିବା ପାଇଁ କୋଇଲାକୁ ବ୍ୟବହାର କରାଯାଏ, କୋଇଲାକୁ ଜଳାଯାଏ। କୋଇଲାକୁ ଅତ୍ୟଧିକ ମାତ୍ରାରେ ଜାଳିଲେ କ'ଣ ଯେ ସେଥିରୁ କାର୍ବନ ଡାଇଅକ୍ସାଇଡ଼, କାର୍ବନ ମୋନୋକ୍ସାଇଡ଼ ଆଦି ଗ୍ୟାସ୍ ବାହାରିଥାଏ, ଯାହାଫଳରେ ଆମର କ'ଣ ପରିବେଶ ପ୍ରଦୂଷିତ ହୋଇଥାଏ। ତାପରେ ଯିବା ଆମେ 11 ନମ୍ବରକୁ। 11 ନମ୍ବର କୋଶ୍ଚିନ୍ କହିଛି, ତାପଜ ବିଦ୍ୟୁତ କେନ୍ଦ୍ର ଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିଲେ ମଧ୍ୟ ବର୍ଷକୁ ବର୍ଷ ଏଗୁଡ଼ିକର ସଂଖ୍ୟା ବଢ଼ିବାରେ ଲାଗିଛି, ଏହାର କାରଣ କ'ଣ ଆଲୋଚନା କର। ତାପଜ ବିଦ୍ୟୁତ କେନ୍ଦ୍ର ଦ୍ୱାରା ଆମର ପରିବେଶ କ'ଣ ଯେ ପ୍ରଦୂଷଣ ହେଉଛି, ହେଉଥିଲେ ମଧ୍ୟ ବର୍ଷକୁ ବର୍ଷ ଏଗୁଡ଼ିକର ସଂଖ୍ୟା ବଢ଼ିବାରେ ଲାଗିଛି, ଏହାର କାରଣ କ'ଣ? ଦେଖ, ଜଳ ବିଦ୍ୟୁତ ଶକ୍ତିର ଅଭାବ ହେତୁ ତାର ବିକଳ୍ପ ରୂପେ ଏବେ ତାପଜ ବିଦ୍ୟୁତ ଶକ୍ତିର ଆବଶ୍ୟକତାକୁ ଉପଲବ୍ଧି କରାଯାଇଛି। ଯେହେତୁ ଜଳ ବିଦ୍ୟୁତ ଶକ୍ତିର ଅଭାବ ହେଉଛି, ବୁଝା ପଡ଼ିଲା, ତ ତାର ବିକଳ୍ପ ରୂପେ କ'ଣ ଯେ ତାପଜ ବିଦ୍ୟୁତ ଶକ୍ତିର ଆବଶ୍ୟକତାକୁ ବେଶୀ କ'ଣ ଗୁରୁତ୍ୱ ଦିଆଯାଉଛି। ତେଣୁ ତାପଜ ବିଦ୍ୟୁତ କେନ୍ଦ୍ର ଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିଲେ ମଧ୍ୟ ବର୍ଷକୁ ବର୍ଷ ତାପଜ ବିଦ୍ୟୁତ କେନ୍ଦ୍ରର ସଂଖ୍ୟା ବଢ଼ିବାରେ ଲାଗିଛି। ଯେହେତୁ ଜଳ ବିଦ୍ୟୁତ ଶକ୍ତିର ଅଭାବ ହେଉଛି, ସେଇଥିପାଇଁ ତାର ବିକଳ୍ପ ରୂପେ କାହାକୁ ନିଆଯାଉଛି ନା ତାପଜ ବିଦ୍ୟୁତ କେନ୍ଦ୍ର ନିଆଯାଉଛି। ସେଇଥିପାଇଁ ବର୍ଷ ବର୍ଷ କ'ଣ ଯେ ତାପଜ ବିଦ୍ୟୁତ କେନ୍ଦ୍ର ଦ୍ୱାରା ଆମର ପରିବେଶ ପ୍ରଦୂଷଣ ହେଉଥିଲେ ମଧ୍ୟ ତାହାର କ'ଣ ବର୍ଷକୁ ବର୍ଷ ତାର ଆବଶ୍ୟକ ବଢ଼ିବାରେ ଲାଗିଛି। ହେଲା, କାରଣ ବର୍ତ୍ତମାନ ବିଦ୍ୟୁତ ଶକ୍ତି ବିନା କୌଣସି କାର୍ଯ୍ୟ କରିବା ଅସମ୍ଭବ। ହେଲା, ବିଦ୍ୟୁତ ଶକ୍ତି ବିନା ଆଜିକା ଦୁନିଆରେ କୌଣସି କାର୍ଯ୍ୟ କରିବା କ'ଣ ଅସମ୍ଭବ। ତ ଆଶା କରୁଛି 11 ନମ୍ବର ସମସ୍ତେ ବୁଝା ପଡ଼ିଥିବ। ଏବେ ଯିବା ଆମେ 12 ନମ୍ବରକୁ। 12 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି? ପ୍ରକୃତିରେ କୋଇଲା କିପରି ସୃଷ୍ଟି ହେଇଛି ବୁଝାଅ। କୋଇଲା କିପରି ତିଆରି ହେଇଛି ଲେଖିବାକୁ ହେଇଛି। ତ ଦେଖ, ଆଜକୁ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ଥିବା ବଡ଼ ବଡ଼ ଗଛ, ହେଲା, ଭୂଚଳନ ଆଉ ଭୂକମ୍ପ ଆଦି ପ୍ରାକୃତିକ ବିପର୍ଯ୍ୟୟ ଫଳରେ କ'ଣ ଯେ ମାଟି ତଳେ ପୋତି ହେଇଯାଇଥିଲେ। ବର୍ଷାନୁକ୍ରମେ ମାଟିର ସ୍ତର ବୃଦ୍ଧି ଯୋଗୁଁ ମୃତ ଉଦ୍ଭିଦ ଗୁଡ଼ିକ ଉପରେ ଚାପର ମାତ୍ରା କ୍ରମଶଃ ବୃଦ୍ଧି ପାଇଲା। ହେଲା, ତ କ'ଣ ଯେ ଭୂଚଳନ ଆଉ ଭୂମିକମ୍ପ ଇତ୍ୟାଦି ଯୋଗୁଁ କ'ଣ ଯେ ଆମର ବଡ଼ ବଡ଼ ଗଛ ଯାକ କ'ଣ ହେଲା, ମାଟି ତଳେ ପୋତି ହେଇଗଲା। ବୁଝା ପଡ଼ିଲା? ତ କ୍ରମଶଃ କ'ଣ ହେଲା ନା ଆସ୍ତେ ଆସ୍ତେ ମାଟିର ସ୍ତର ବୃଦ୍ଧି ପାଇଲା। ମାଟିର ସ୍ତର ବୃଦ୍ଧି ପାଇବାରୁ କ'ଣ ହେଲା, ସେମାନେ କ'ଣ ଯେ ସେଇ ମୃତ ଉଦ୍ଭିଦମାନଙ୍କ ଉପରେ କ'ଣ ଯେ ଅଧିକ ଚାପ ବୃଦ୍ଧି ପାଇଲା। ବୁଝା ପଡ଼ିଲା? ଭୂ ଅଭ୍ୟନ୍ତରରେ ପ୍ରବଳ ଚାପ ଆଉ ଅତ୍ୟଧିକ ତାପମାତ୍ରାରେ ଅମ୍ଳଜାନ ଅଭାବରେ ବିଭିନ୍ନ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ପୋତି ହୋଇଯାଇଥିବା ଉଦ୍ଭିଦ ଗୁଡ଼ିକ କାର୍ବନ ବା ଅଙ୍ଗାରକରେ ପରିଣତ ହେଲେ। ହେଲା, ମାନେ କ'ଣ ଏହାର ଅନ୍ତର୍ଧୂମପାତନ ହେଲା। ମାଟି ତଳେ ଅମ୍ଳଜାନ ଅନୁପସ୍ଥିତ, ବୁଝା ପଡ଼ିଲା? ମାଟି ତଳେ ଅମ୍ଳଜାନର ଅନୁପସ୍ଥିତିରେ ଅତ୍ୟଧିକ ଚାପ ଆଉ କ'ଣ ମାଟି ତଳେ କ'ଣ ତାପ ଥିବ, ଅତ୍ୟଧିକ ଚାପ ଆଉ ତାପ ଫଳରେ ଏଇ ଯେଉଁ ମରିଯାଇଥିବା ଉଦ୍ଭିଦ ଗୁଡ଼ିକ କ'ଣ ଯେ ଆସ୍ତେ ଆସ୍ତେ କାର୍ବନ ବା ଅଙ୍ଗାରକରେ ପରିଣତ ହେଲେ, ତାହା କ'ଣ କୁହାଗଲା? କୋଇଲା। ପ୍ରାକୃତିକ ଉପାୟରେ ସଂଘଟିତ ଏହି ରାସାୟନିକ ପ୍ରକ୍ରିୟାକୁ ଅଙ୍ଗାରୀ ଭବନ ବା ପ୍ରାକୃତିକ ଅନ୍ତର୍ଧୂମପାତନ ବୋଲି କୁହାଯାଏ। ବୁଝା ପଡ଼ିଲା? କ'ଣ କୁହାଯାଏ? ଅଙ୍ଗାରୀ ଭବନ ବା ପ୍ରାକୃତିକ ଅନ୍ତର୍ଧୂମପାତନ ବୋଲି କୁହାଯାଏ। ବୁଝା ପଡ଼ିଲା? ତ ଆଶା କରୁଛି ଏଇ କୋଶ୍ଚିନ୍ଟି ସମସ୍ତେ ବୁଝା ପଡ଼ିଥିବ। ଇଏ ତୁମର ଲଙ୍ଗ କୋଶ୍ଚିନ୍ ପରୀକ୍ଷାରେ ଆସିବ, ହେଲା, 4 ମାର୍କ କିମ୍ବା 5 ମାର୍କର ଆସିବ। ତାପରେ ଯିବା ଆମେ 13 ନମ୍ବରକୁ। 13 ନମ୍ବରରେ କୋଶ୍ଚିନ୍ କହିଛି, କୋଇଲାର ଅନ୍ତର୍ଧୂମପାତନରେ ଉତ୍ପାଦ ଗୁଡ଼ିକର ନାମ ଲେଖ ଏବଂ ପ୍ରତ୍ୟେକର ଉପଯୋଗିତା ଗୁଡ଼ିକ ଲେଖ।
କୋଇଲାର ଅନ୍ତର୍ଧୂମପାତନ କଲେ କେଉଁ କେଉଁ ଉତ୍ପାଦ ବାହାରୁଛି ତାର ନାଁ ଲେଖିବ, ଆଉ ପ୍ରତ୍ୟେକର ଉପଯୋଗିତା କ'ଣ କ'ଣ ସେଇ ବିଷୟରେ ଲେଖିବ। ତ ଦେଖ, କୋଇଲାକୁ ଯେତେବେଳେ ଅନ୍ତର୍ଧୂମପାତନ କରାଯାଏ ମୁଖ୍ୟତଃ ଚାରୋଟି ଉପାଦାନ ବାହାରିଥାଏ। କ'ଣ କ'ଣ? କୋକ୍, କୋଲ୍ ଗ୍ୟାସ୍, ଆଲକାତାରା ଆଉ ଏମୋନିଆ ଗ୍ୟାସ୍। ହେଲା, କ'ଣ କ'ଣ? କୋକ୍, କୋଲ୍ ଗ୍ୟାସ୍, ଆଲକାତାରା ଆଉ ଏମୋନିଆ ଗ୍ୟାସ୍। ପ୍ରଥମେ ପଢ଼ିବା କୋକ୍। କୋକ୍ କ'ଣ? କୋକ୍ ଏହା କ'ଣ? ଟାଣ, କଳା ଆଉ ବିଶୁଦ୍ଧ କାର୍ବନ। ଏହାକୁ ଜାଳିଲେ ଧୂଆଁ ବାହାରେ ନାହିଁ, କିନ୍ତୁ ପ୍ରଚୁର ତାପ ଶକ୍ତି ଉତ୍ପନ୍ନ ହୁଏ। କୋକ୍କୁ ଜାଳିଲେ କ'ଣ ଯେ ଧୂଆଁ ବାହାରେନି, କିନ୍ତୁ କ'ଣ ପ୍ରଚୁର ତାପ ଶକ୍ତି ଉତ୍ପନ୍ନ ହୁଏ। ଆଉ ଏହା ଦେଖିବା କେମିତି? କଳା, ଟାଣ ଆଉ ବିଶୁଦ୍ଧ କାର୍ବନ। ଲୁହା, ସୀସା ଆଦି ଧାତୁ ନିଷ୍କାସନରେ କୋକ୍କୁ ବିଜାରକ ରୂପେ ବ୍ଲାଷ୍ଟ ଫର୍ନେସ୍ରେ ନିଆଯାଇଥାଏ। ହେଲା, ଲୁହା ଓ ସୀସା ଭଳି ଧାତୁ କ'ଣ ନିଷ୍କାସନ କଲା ବେଳକୁ କୋକ୍କୁ କ'ଣ ଯେ ବିଜାରକ ରୂପେ ନିଆଯାଇଥାଏ। ବିଶୁଦ୍ଧ ଲୁହା ସହ କୋକ୍ ଉପଯୁକ୍ତ ଅନୁପାତରେ ମିଶାଇ ଇସ୍ପାତ ପ୍ରସ୍ତୁତ କରାଯାଏ। ହେଲା, ବିଶୁଦ୍ଧ ଲୁହା ସହ କ'ଣ ଯେ କୋକ୍କୁ ମିଶାଇକି କ'ଣ ତିଆରି କରାଯାଏ ନା ଇସ୍ପାତ। ହେଲା, ତାପରେ ଯିବା ଆମେ କୋଲ୍ ଗ୍ୟାସ୍। କୋଲ୍ ଗ୍ୟାସ୍ ହେଉଛି ହାଇଡ୍ରୋଜେନ୍, ମିଥେନ୍, କାର୍ବନ ମନୋକ୍ସାଇଡ୍ ନାମକ ତିନୋଟି ଗ୍ୟାସ୍ର ମିଶ୍ରଣ। କୋଲ୍ ଗ୍ୟାସ୍ରେ ମୁଖ୍ୟତଃ ତିନିଟା ଗ୍ୟାସ୍ ମିଶିକି ଥାଏ। କ'ଣ କ'ଣ? ହାଇଡ୍ରୋଜେନ୍, ମିଥେନ୍, କାର୍ବନ ମନୋକ୍ସାଇଡ୍। ହେଲା, ଏହି ଗ୍ୟାସ୍କୁ ବଡ଼ ବଡ଼ ଇସ୍ପାତ ନିର୍ମିତ ଟାଙ୍କିରେ ରଖି ଭୂତଳ ନଳ ଦ୍ୱାରା ଘର ତଥା କଳକାରଖାନାମାନଙ୍କୁ ଯୋଗାଇ ଦିଆଯାଏ। ଏଠାରେ ଏହା ଇନ୍ଧନ ରୂପେ ବ୍ୟବହୃତ ହୁଏ। ଏଇ ଯେଉଁ ଗ୍ୟାସ୍କୁ, କୋଉଟା? କୋଲ୍ ଗ୍ୟାସ୍କୁ। ଏଇ କୋଲ୍ ଗ୍ୟାସ୍ କ'ଣ ଯେ ଇସ୍ପାତ ଦ୍ୱାରା ତିଆରି ହେଇଥିବା ବଡ଼ ବଡ଼ ଟାଙ୍କିରେ ରଖିକି ଭୂତଳ ନଳ ଦ୍ୱାରା ଘର ଘର ତଥା କଳକାରଖାନାମାନଙ୍କୁ ଯୋଗାଇ ଦିଆଯାଏ। ଆଉ ସେଠାରେ ଇଏ କ'ଣ ଯେ ଇନ୍ଧନ ରୂପେ ବ୍ୟବହାର ହୁଏ। ତାପରେ ଯିବା ଆଲକାତାରା। ଏହା କଳା, ଚିକିଟା ଆଉ ଅର୍ଦ୍ଧତରଳ ଆଉ ତୀବ୍ର ଗନ୍ଧଯୁକ୍ତ ପଦାର୍ଥ, ଯାହା ପ୍ରାୟ 200ଟି କାର୍ବନ ଯୌଗିକର ମିଶ୍ରଣ। ହେଲା, ଆଲକାତାରାର କ'ଣ ଯେ ପ୍ରାୟତଃ 200ଟି କାର୍ବନ ଯୌଗିକର ମିଶ୍ରଣ। ଆଉ ଏହା ଦେଖିବା କେମିତି? କଳା, ଚିକିଟା ଆଉ ଅର୍ଦ୍ଧତରଳ, ବୁଝାଗଲା? ଆଉ କ'ଣ ନା ଗନ୍ଧଯୁକ୍ତ। ଏହାକୁ ଆଂଶିକ ପାତନ କରି ବିଭିନ୍ନ ପ୍ରକାର ରଙ୍ଗ, ପ୍ଲାଷ୍ଟିକ୍, କୃତ୍ରିମ ତନ୍ତୁ, ବିସ୍ଫୋରକ ଔଷଧ, ହେଲା, କୀଟନାଶକ ଔଷଧ, ଫଟୋ ଫିଲ୍ମସ୍ ଆଉ ସୁଗନ୍ଧ ଦ୍ରବ୍ୟ ଆଦି କେତେକ ଦ୍ରବ୍ୟର ପ୍ରସ୍ତୁତ କରାଯାଏ। ହେଲା, ଏହା କ'ଣ ଯେ ଆଉ ଟିକେ ପାତନ, ଆଂଶିକ ପାତନ କରିକି ଏଥିରେ କ'ଣ ରଙ୍ଗ, ପ୍ଲାଷ୍ଟିକ୍, କୃତ୍ରିମ ତନ୍ତୁ, ବିସ୍ଫୋରକ ଔଷଧ, କୀଟନାଶକ ଔଷଧ, ହେଲା, ଫଟୋ ଫିଲ୍ମ, ବିସ୍ଫୋରକ ଆଉ ଔଷଧ, ବୁଝାଗଲା? ଅଲଗା ଅଲଗା ବିସ୍ଫୋରକ ଆଉ ଔଷଧ, ସୁଗନ୍ଧ ଦ୍ରବ୍ୟ ଆଦି କ'ଣ ଯେ କେତେକ ଦ୍ରବ୍ୟ ଏଥିରୁ ପ୍ରସ୍ତୁତ କରାଯାଏ। କେଉଁଥିରୁ? ଆଲକାତରାରୁ। ତାପରେ ଏମୋନିଆ ଗ୍ୟାସ୍। ବିଭିନ୍ନ ରାସାୟନିକ ସାର ପ୍ରସ୍ତୁତିରେ କ'ଣ ଯେ ଏମୋନିଆ ଗ୍ୟାସ୍କୁ ବ୍ୟବହାର କରାଯାଏ। ହେଲା, ତାପରେ ଯିବା 14 ନମ୍ବରକୁ। ପ୍ରକୃତିରେ ପେଟ୍ରୋଲିୟମ କିପରି ପ୍ରସ୍ତୁତ ହେଇଛି ଲେଖ। ପେଟ୍ରୋଲିୟମ କିପରି ପ୍ରସ୍ତୁତ ହେଇଛି ଲେଖ କହିଛି। ହେଲା, ତ ଦେଖ, ଆଜକୁ ପ୍ରାୟ 400 ନିୟୁତ ବର୍ଷ ପୂର୍ବେ କ୍ଷୁଦ୍ରକାୟ ସାମୁଦ୍ରିକ ଉଦ୍ଭିଦ ଓ ପ୍ରାଣୀ ଆଦିଙ୍କ ମୃତ ଶରୀର ସମୁଦ୍ର ଶଯ୍ୟାରେ ପଡ଼ି କାଳକ୍ରମେ ଏହା ଉପରେ ବାଲି, ମାଟି, ପଟୁ ସ୍ତର ସୃଷ୍ଟି ହେଲା। ସମୁଦ୍ରର ନିମ୍ନ ଭାଗରେ ଅଧିକ ତାପମାତ୍ରା, ଚାପ ଏବଂ ଅମ୍ଳଜାନ ଅଭାବରେ ଏହା ବାଲି, ମାଟି, ପଟୁ ଆଦି ସ୍ତର ଦ୍ୱାରା ଚାପି ହୋଇ ସ୍ତରୀୟ ଶିଳାରେ ପରିଣତ ହେଲା। ହେଲା, ଆଜକୁ ପ୍ରାୟ 400 ନିୟୁତ ବର୍ଷ ପୂର୍ବେ କେତେକ ଛୋଟ ଛୋଟ ସାମୁଦ୍ରିକ ଉଦ୍ଭିଦ ଆଉ ପ୍ରାଣୀ ଆଦିଙ୍କ ମୃତ ଶରୀର କ'ଣ ଯେ ସମୁଦ୍ର ଶଯ୍ୟାରେ ପଡ଼ି ରହିଲା। କାଳକ୍ରମେ ଏହା ଉପରେ କ'ଣ ଯେ ବାଲି ମାଡ଼ିଗଲା। ବାଲି, ମାଟି, ପଟୁ ମୃତ୍ତିକା ଇତ୍ୟାଦି କ'ଣ ଏହା ଉପରେ ମାଡ଼ିଗଲେ। ସମୁଦ୍ରର ନିମ୍ନ ଭାଗରେ ଅତ୍ୟଧିକ ଚାପ ପାଇଲେ, ଅତ୍ୟଧିକ ତାପମାତ୍ରା ପାଇଲେ ଆଉ ଅମ୍ଳଜାନର ଅନୁପସ୍ଥିତିରେ, ବୁଝାଗଲା, ଇଏ କ'ଣ ଯେ ବାଲି, ମାଟି, ପଟୁ ଆଦି ସ୍ତର ଦ୍ୱାରା ଚାପି ହେଇକି ସ୍ତରୀୟ ଶିଳାରେ ପରିଣତ ହେଲା। ମୃତ ଜୀବମାନଙ୍କର ଦେହାବଶେଷରୁ କେତେକ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଏହା ପେଟ୍ରୋଲିୟମରେ ପରିଣତ ହୋଇ ସ୍ତରୀୟ ଶିଳାରେ ଛିଦ୍ର ଗୁଡ଼ିକରେ ସଞ୍ଚିତ ହୋଇକି ରହିଲା। ହେଲା, ତ ମୃତ ଜୀବମାନଙ୍କର ଦେହାବଶେଷର କେତେକ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଇଏ କ'ଣ ଯେ ପେଟ୍ରୋଲିୟମରେ ପରିଣତ ହେଲା। ଆଉ ସେ ପେଟ୍ରୋଲିୟମ କେଉଁଠି ରହିଲା ନା ସେ ସ୍ତରୀୟ ଶିଳାର, ସ୍ତରୀଭୂତ ଶିଳାର ଛିଦ୍ର ଗୁଡ଼ିକରେ ସଞ୍ଚିତ ହୋଇକି ରହିଲା। କ'ଣ? ଏଇ ପେଟ୍ରୋଲିୟମ। ବୁଝା ପଡ଼ିଲା? ତ ଏଇଭଳି ଭାବରେ ପେଟ୍ରୋଲିୟମ ତିଆରି ହେଇଥିଲା।
ତାପରେ ଯିବା ଆମେ 15 ନମ୍ବରକୁ। 15 ନମ୍ବର କୋଶ୍ଚିନ୍ କହିଛି, କେଉଁ କାରଣ ଯୋଗୁଁ ମଟର ଯାନ ଗୁଡ଼ିକରେ CNG ବ୍ୟବହାର କରାଯାଉଛି? ହେଲା, CNG ମାନେ କ'ଣ? CNG ମାନେ କ'ଣ? କମ୍ପ୍ରେସଡ ନ୍ୟାଚୁରାଲ ଗ୍ୟାସ୍। ହେଲା, LPG ମାନେ କ'ଣ ନା ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍। ବୁଝା ପଡ଼ିଲା? ତ କେଉଁ କାରଣ ଯୋଗୁଁ ମଟର ଯାନ ଗୁଡ଼ିକରେ CNG ବ୍ୟବହାର କରାଯାଉଛି? ଦେଖ, ପେଟ୍ରୋଲ ଓ ଡିଜେଲ ଦ୍ୱାରା ଚାଳିତ ଯାନ ଗୁଡ଼ିକରୁ ନିର୍ଗତ ଗ୍ୟାସ୍ ବାୟୁ ପ୍ରଦୂଷଣ କରିଥାଏ। ହେଲା, ପେଟ୍ରୋଲ ଆଉ ଡିଜେଲ ଦ୍ୱାରା ଚାଳିତ ଯାନ ଗୁଡ଼ିକରୁ କ'ଣ ଯେ ଯେଉଁ ଗ୍ୟାସ୍ ବାହାରେ ସିଏ କ'ଣ ବାୟୁମଣ୍ଡଳକୁ ପ୍ରଦୂଷଣ କରିଥାଏ। ଏହି ପ୍ରଦୂଷଣକୁ ରୋକିବା ପାଇଁ ବିକଳ୍ପ ରୂପେ CNG ବ୍ୟବହାର କରାଯାଉଛି। ହେଲା, ସେ ପ୍ରଦୂଷଣକୁ ରଖିବା ପାଇଁ, ସେ ଯେଉଁ ବିଷାକ୍ତ ଗ୍ୟାସ୍ ବାହାରୁଛି ସେ ଗ୍ୟାସ୍ର ମାତ୍ରାକୁ କମାଇବା ପାଇଁ କ'ଣ କରାଯାଉଛି ନା CNG gas ବ୍ୟବହାର କରାଯାଉଛି। ହେଲା, LPG ବଦଳରେ କ'ଣ ଯେ ସରି LPG କହୁଛି, ପେଟ୍ରୋଲ ଆଉ ଡିଜେଲ ବଦଳରେ କ'ଣ ଯେ CNG gas ବ୍ୟବହାର କରାଯାଉଛି। ଆଉ CNG ଗୋଟେ କ'ଣ ଯେ ଉତ୍କୃଷ୍ଟ ଇନ୍ଧନ, ମାନେ କ'ଣ ଏଥିରୁ କିଛି ବିଷାକ୍ତ ଗ୍ୟାସ୍ ବାହାରିବ ନାହିଁ। CNGକୁ ଜାଳିଲେ କ'ଣ ଯେ ଏଥିରୁ କିଛି ବିଷାକ୍ତ ଗ୍ୟାସ୍ ବାହାରେ ନାହିଁ। ତାପରେ ଯିବା 16 ନମ୍ବରକୁ। 16 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପେଟ୍ରୋଲିୟମ ଗ୍ୟାସ୍କୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରି ଯୋଗାଇ ଦିଆଯାଉଛି କାହିଁକି ବୁଝାଅ। ପେଟ୍ରୋଲିୟମ ଗ୍ୟାସ୍କୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରି ଯୋଗାଇ ଦିଆଯାଉଛି କାହିଁକି? ଦେଖ, ପେଟ୍ରୋଲିୟମ ଗ୍ୟାସ୍ ହେଉଛି ଇଥେନ୍, ପ୍ରୋପେନ୍ ଆଉ ବ୍ୟୁଟେନ୍ର ମିଶ୍ରଣ ଏବଂ ଏଥିରେ ବ୍ୟୁଟେନ୍ର ପରିମାଣ ବେଶୀ। ଏହି ମିଶ୍ରଣକୁ ଚାପ ପ୍ରୟୋଗ କରି ସହଜରେ ତରଳୀକୃତ କରାଯାଇପାରେ। ହେଲା, এই ପେଟ୍ରୋଲିୟମ ଗ୍ୟାସ୍ ବା LPG gas କ'ଣ ଯେ ଏ LPG ଗ୍ୟାସ୍ରେ କ'ଣ କ'ଣ ଥାଏ ନା ଇଥେନ୍, ପ୍ରୋପେନ୍ ଆଉ ବ୍ୟୁଟେନ୍, ଏବଂ ଏଥିରେ କ'ଣ ଯେ ବ୍ୟୁଟେନ୍ର ପରିମାଣ ଅଧିକ ଥାଏ। ଆଉ ୟାକୁ ଚାପ ପ୍ରୟୋଗ କଲେ ଇଏ କ'ଣ ଯେ ତରଳ ହେଇଯାଏ। ବୁଝା ପଡ଼ିଲା? ତରଳୀକୃତ ହେଇଯାଏ। ଏହି ତରଳୀକୃତ ଗ୍ୟାସ୍କୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରାଯାଇପାରେ ଆଉ ଏହା କ'ଣ ଗୋଟେ ଉତ୍କୃଷ୍ଟ ଇନ୍ଧନ। ବୁଝା ପଡ଼ିଲା? ଯେତେବେଳେ ଆମେ ପେଟ୍ରୋଲିୟମ ଗ୍ୟାସ୍କୁ କ'ଣ ଚାପ ପ୍ରୟୋଗ କରିବା, ଇଏ କ'ଣ ଯେ ତରଳୀକୃତ ହେଇଯାଏ। ସେ ତରଳୀକୃତ ଗ୍ୟାସ୍କୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରିକି ରଖାଯାଇପାରିବ। ବୁଝା ପଡ଼ିଲା? ସେଇଥିପାଇଁ ଏଇ LPG gas କ'ଣ ଯେ ଲୁହା ସିଲିଣ୍ଡରରେ ଭର୍ତ୍ତି କରାଯାଏ। ଆଉ ଇଏ ଗୋଟେ କ'ଣ ଉତ୍କୃଷ୍ଟ ଇନ୍ଧନ, ୟାକୁ ଜାଳିଲେ କ'ଣ ଯେ ବାୟୁମଣ୍ଡଳ ପ୍ରଦୂଷଣ ହୁଏ ନାହିଁ। ଏହାକୁ ରୋଷେଇ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ। ନେବା ଆଣିବାରେ ସୁବିଧା ପାଇଁ ଏହାକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରି ଯୋଗାଇ ଦିଆଯାଏ। ହେଲା, ଲୁହା ସିଲିଣ୍ଡରରେ ଭର୍ତ୍ତି କଲେ କ'ଣ ଯେ ନେବା ଆଣିବାରେ ସୁବିଧା ହେବ, ସେଇଥିପାଇଁ କ'ଣ ଯେ ଏହାକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରିକି ଯୋଗାଇ ଦିଆଯାଏ। 17 ନମ୍ବର କୋଶ୍ଚିନ୍ ଯିବା। ପ୍ରାକୃତିକ ଗ୍ୟାସ୍କୁ ନଳ ଦ୍ୱାରା ଯୋଗାଇ ଦିଆଯାଏ କାହିଁକି ବୁଝାଅ। ଦେଖ, ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ ହେଉଛି କ'ଣ? ମିଥେନ୍। ତେଣୁ ଏହା ଏକ ଉତ୍କୃଷ୍ଟ ଇନ୍ଧନ। ପ୍ରାକୃତିକ ଗ୍ୟାସ୍ ମାନେ କ'ଣ? CNG। ହେଲା, CNGର ମୁଖ୍ୟ ଉପାଦାନ କେଉଁଟା ନା ମିଥେନ୍। ତ LPGକୁ ଯେମିତି ଆମେ ତରଳୀକୃତ କରିପାରୁଛେ, ସେମିତି CNG କ'ଣ ଯେ ତରଳୀକୃତ କରାଯାଇପାରିବ ନାହିଁ। ତେଣୁ ଏହି ଗ୍ୟାସ୍ କ'ଣ ଯେ ଭୂତଳ ନଳ ଦ୍ୱାରା ଘର ଘରକୁ ଆଉ କାରଖାନା ଗୁଡ଼ିକୁ ଯୋଗାଇ ଦିଆଯାଏ ଆଉ ସେଠାରେ ଏହା ଇନ୍ଧନ ରୂପେ ବ୍ୟବହାର ହୁଏ। ବୁଝା ପଡ଼ିଲା ପ୍ରାକୃତିକ ଗ୍ୟାସ୍କୁ କାହିଁକି ନଳ ଦ୍ୱାରା ଯୋଗାଇ ଦିଆଯାଏ? ବୁଝା ପଡ଼ିଲା? କାହିଁକି ନା ପ୍ରାକୃତିକ ଗ୍ୟାସ୍ କ'ଣ ଯେ LPG gas ଭଳି ତରଳୀକୃତ କରାଯାଇପାରିବ ନାହିଁ। ସେଇଥିପାଇଁ ଏଇ ଯାକ କ'ଣ ଯେ ଭୂତଳ ନଳ ଦ୍ୱାରା ଘର ଘରକୁ କିମ୍ବା କଳକାରଖାନାକୁ ଯୋଗାଇ ଦିଆଯାଏ ଆଉ ସେଠାରେ ଇଏ କ'ଣ ଯେ ଇନ୍ଧନ ରୂପେ ବ୍ୟବହାର ହୁଏ। ତାପରେ ଯିବା ଲାଷ୍ଟ କୋଶ୍ଚିନ୍। କୋଇଲାର ସନ୍ଧାନ, ଖନନ ଆଦି କାର୍ଯ୍ୟ ତଦାରଖ କରୁଥିବା ରାଷ୍ଟ୍ରୀୟ ସଂସ୍ଥାର ପୁରା ନାମ କ'ଣ? କ'ଣ ନା କୋଲ୍ ଇଣ୍ଡିଆ। ହେଲା, କୋଲ୍ ଇଣ୍ଡିଆ। ପେଟ୍ରୋଲିୟମର ସନ୍ଧାନ, ଉତ୍ତୋଳନ ଆଦି କାର୍ଯ୍ୟ ତଦାରଖ କରୁଥିବା ସଂସ୍ଥାର ପୁରା ନାମ କ'ଣ ନା ONGC, ମାନେ କ'ଣ? Oil and natural gas commission. ହେଲା, oil and natural gas commission. ବୁଝା ପଡ଼ିଲା? ତ ବର୍ତ୍ତମାନ ତୁମର କୋଇଲା ଏବଂ ପେଟ୍ରୋଲିୟମ ପାଠର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲେ। ଆଶା କରୁଛି ସମସ୍ତଙ୍କ କୋଶ୍ଚିନ୍ ଆନ୍ସର୍ ବୁଝା ପଡ଼ିଥିବ। ଯଦି କୋଶ୍ଚିନ୍ ଆନ୍ସର୍ ବୁଝା ପଡ଼ୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।